ସମୟ ଆମ ପାଖରେ ସ୍ୱଳ୍ପ। ମୁଁ ପୁଣି ଥରେ ସମସ୍ତ ଅତିଥିମାନଙ୍କ ନାଁ ନେଉନାହିଁ, ସିଧା ଆପଣମାନଙ୍କ ପାଖକୁ ଯିବାକୁ ଚାହୁଁଛି। ଆମେ ସେତେବେଳେ ଉତ୍ସବ କରନ୍ତି ଯେତେବେଳେ ମନରେ ଉତ୍ସାହ ଆସେ। ଉତ୍ସାହ ନଥିଲେ ଉତ୍ସବ ହେଇପାରିବ ନାହିଁ। ବନ୍ଧୁଗଣ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଏଇ ଯୋଉ ମାଟି, ଏ ବାଙ୍କିର ଯୋଉ ପବିତ୍ର କ୍ଷେତ୍ର, ଇଏ ହେଉଛି ଦଶାବତାରର ପରଶୁରାମଙ୍କର ଜନ୍ମସ୍ଥଳୀ। ମା ରେଣୁକାଙ୍କ ନାମରେ ନାମିତ ଆପଣଙ୍କର ନଦୀ। ଆଉ ଏ ଠାକୁରାଣୀ ହେଉଛନ୍ତି ମା ଚର୍ଚ୍ଚିକା ଏବଂ ଏ ରେଣୁକା ହେଉଛି ଭାରତବର୍ଷର ଯେତେ ଗୁଡ଼ିଏ ପବିତ୍ର ନଦୀ ଅଛନ୍ତି, ତାଠୁ ଅନ୍ୟତମ। ମୁଁ ମଧ୍ୟ ଯୋଉ ମାଟିରୁ ଆସିଛି, ପୁଣ୍ୟତୋୟା ବୈତରଣୀ କୂଳରୁ ମା ବିରଜା ମଧ୍ୟ ଆପଣଙ୍କ ଅଷ୍ଟଚଣ୍ଡୀ ଯୋଉ ଓଡ଼ିଶାକୁ ରକ୍ଷା କରୁଛନ୍ତି। ମୁଁ ଗୋଟିଏ ପାର୍ଶ୍ୱରୁ ଆସିଛି ଆଉ ଆପଣମାନଙ୍କ ପାଖକୁ ଆସିଛି। ରାଜା ଯଯାତି କେଶରୀଙ୍କ ସମୟରୁ ଏ ସମ୍ପର୍କ ଚର୍ଚ୍ଚିକାଙ୍କ ସହିତ ବିରଜାଙ୍କର ଅଛି। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରିବାକୁ ଚାହେଁ। ଆପଣମାନେ ତ ମେଲୋଡି ଦେଖିବାକୁ ବ୍ୟସ୍ତ ଥିବେ। ଆପଣମାନେ ସମସ୍ତେ ପଶୁ ଦେଖିଛନ୍ତି? ପଶୁ, ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର ଦେଖିଛନ୍ତି? ହଁ ନା ନା? ଅପଶୁ ଦେଖିଛନ୍ତି? ଅପଶୁ, ହଁ ନା ନା? ପକ୍ଷୀ ଦେଖିଛନ୍ତି? ଶୁଆ, ଶାରୀ, କୁଆ, ଟିଆ ଦେଖିଛନ୍ତି? ଅପକ୍ଷୀ ଦେଖିଛନ୍ତି? ମଣିଷ ଦେଖିଛନ୍ତି? ଅମଣିଷ ଦେଖିଛନ୍ତି? ଆଜ୍ଞା, ଆପଣମାନେ ପଶୁ ଦେଖିଛନ୍ତି, ଅପଶୁ ଦେଖିନାହାନ୍ତି। କାରଣ ପଶୁମାନଙ୍କ ଭିତରେ ଅପଶୁ ନାହାନ୍ତି। ଆପଣମାନେ ପକ୍ଷୀ ଦେଖିଛନ୍ତି, ଅପକ୍ଷୀ ଦେଖିନାହାନ୍ତି, କାରଣ ପକ୍ଷୀମାନଙ୍କ ଭିତରେ ଅପକ୍ଷୀ ନାହାନ୍ତି। କିନ୍ତୁ ଆପଣମାନେ ମଣିଷ ଦେଖିଛନ୍ତି, ଅମଣିଷ ବି ଦେଖିଛନ୍ତି। ତ ଆପଣମାନେ ଛାତିରେ ହାତ ଦେଇ କହିପାରିବେ, ଆମେ ସମସ୍ତେ ମଣିଷ ତ? ସମସ୍ତେ ମଣିଷ ତ ଆଜ୍ଞା? ମଣିଷ ଭିତରେ ଅମଣିଷ ଅଛନ୍ତି ନା ନାହିଁ? ଆଚ୍ଛା, ମଣିଷ ଯିଏ ମାନବ ସେଇ? ସମସ୍ତେ ମଣିଷ ଆମେ, ମଣିଷ ଯିଏ ମାନବ ସେଇ ତ, ନା ଦିଟା ଅଲଗା କଥା? ଶ୍ରୀମଦ ଭାଗବତ କହିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯିଏ ମଣିଷ ସେ ମାନବ ତ? ଯିଏ ମଣିଷ ସେ ମାନବ ନୁହେଁ। ଆମେ ସମସ୍ତେ ମଣିଷ, କିନ୍ତୁ ମାନବ ଯୋଉମାନେ ମାନନ୍ତି, ଯୋଉମାନେ କୁଳାଚାରକୁ ମାନନ୍ତି, ଶାସ୍ତ୍ରାଚାରକୁ ମାନନ୍ତି, ଦେଶାଚାରକୁ ମାନନ୍ତି, ବାପାଙ୍କୁ ମାନନ୍ତି, ମାଙ୍କୁ ମାନନ୍ତି, ଶାସ୍ତ୍ରକୁ ମାନନ୍ତି, ସେମାନେ ମାନବ। ତେଣୁ ଯେତେବେଳେ ଆପଣମାନେ ବାଙ୍କି ମହୋତ୍ସବ କରୁଛନ୍ତି, ଉତ୍ସବ ସେତିକି ବେଳେ ହୁଏ ଯେତେବେଳେ ମୋ ଭିତରେ ଉତ୍ସାହ ଆସେ। ଉତ୍ସାହକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଉତ୍ସାହ, ଗୋଟିଏ ଅନୁତ୍ସାହ, ଗୋଟିଏ ହତୋତ୍ସାହ, ଗୋଟିଏ ଅତି ଉତ୍ସାହ। ଉତ୍ସାହ ସମସ୍ତଙ୍କ ଭିତରେ ନ ଆସିଲେ, ଆପଣ ଉତ୍ସାହ ନ ଆସିଲେ ଆପଣ କୌଣସି କାମ କରିପାରିବେ ନାହିଁ ଏବଂ ଅନୁତ୍ସାହ ହେଲେ ଆପଣ ଗୋଟେ କାର୍ଯ୍ୟରୁ ଦୂରେଇ ଯିବେ। ଆଉ ଅତି ଉତ୍ସାହ ହେଲେ ଆପଣମାନେ ସମସ୍ତେ ଅସୁବିଧାରେ ପଡ଼ିବେ ଏବଂ ଅତି ଉତ୍ସାହର ପରବର୍ତ୍ତୀ ଅବସ୍ଥା ହେଉଛି ହତୋତ୍ସାହ। 2 ମିନିଟରେ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି। ଗୋଟେ ଜମିଦାରଙ୍କ ପାଖରେ ଜଣେ ମୂଲିଆ ଥିଲେ, ଧରିନିଅନ୍ତୁ ତାଙ୍କ ନାଁ କାର୍ତ୍ତିକ। ସେ ଜମି କ୍ଷେତ, ବିଲ କ୍ଷେତ ଜଗନ୍ତି। ଗାଈ କାଳେ କ୍ଷେତ ଖାଇଯିବ ବୋଲି ଜଗୁଥିଲା ବେଳେ ଗୋଟେ ଗାଈ ମାନିଲାନି, ସେ କ୍ଷେତ ଖାଇଲା। ଜମିଦାର ପଚାରିଲେ, ଆରେ, କ୍ଷେତ ଗାଈ କିଏ ଖାଇଯାଉଛି? ନା, ଗୋଟେ ଗାଈ ମତେ ମାନୁନି। କାରଣ ଧର। ସେ ଗାଈକି ଅଟକେଇଲା। ସେ ଗାଈକି ଅଟକେଇଲା ବେଳେ ଗାଈ କହିଲା, ମତେ ତୁ ଅଟକା ନା, ମୁଁ ଯାଇ ତାଇ ଗାଈ ନୁହେଁ। କହିଲା, କାହିଁ, ତୁ କି ଗାଈ କି? କହିଲା, ମୁଁ କାମଧେନୁ। କହିଲା, କୋଉଠୁ ଆସିଛୁ? ନା, ମୁଁ ସ୍ୱର୍ଗରୁ ଆସିଛି। ମତେ ଯଦି ତୁ ଘାସ ଖାଇବାକୁ ଦେବୁ, ମୁଁ ତୋ ସହିତ ଗୋଟେ ଡିଲ୍ କରିଦେବି। କହିଲେ, କଣ ଡିଲ୍? କହିଲେ, ମୁଁ କ୍ଷେତ ଖାଇବି, ତତେ ସ୍ୱର୍ଗରୁ ଲଡୁ ଦେବି, ସ୍ୱର୍ଗର ଲଡୁ। ଆଉ କାର୍ତ୍ତିକ ରାଜି ହେଇଗଲା, ଗୋଟେ ଭଲ ଡିଲ୍ ହେଇଗଲା। କହିଲା, ତୁ କଡରୁ ଟିକେ ଖାଇବୁ, ଗୋଟେ ପଟୁ ଖାଇବୁ, ମତେ ଲଡୁଟା ଦବୁ। କହିଲା, ସ୍ୱର୍ଗ ଲଡୁ ତୁମେ କଣ ଆଣିକି ମତେ ଦବ ନା ମୁଁ ଯାଇକି ଖାଇବି? ନା, ସ୍ୱର୍ଗ ଲଡୁ ଆସିହବ ନାହିଁ, ତୁମକୁ ଯିବାକୁ ପଡିବ। ଆରେ ବାବା, ମୁଁ କେମିତି ସ୍ୱର୍ଗକୁ ଯିବି? ନା, ମୁଁ ଲାଙ୍ଗୁଡ଼ ଧରିକିରି। ଆପଣମାନେ ଜାଣିଥିବେ, ତପ୍ତ ବୈତରଣୀ ପାରି ହେବା ପାଇଁ ଗାଈ ଲାଙ୍ଗୁଡ଼ର ମଧ୍ୟ ଆବଶ୍ୟକତା ଥାଏ। ତ କାର୍ତ୍ତିକ କାମଧେନୁର ଲାଙ୍ଗୁଡ଼ ଧରି ସ୍ୱର୍ଗକୁ ଯାଇକି ଲଡୁ ଖାଇକି ଆସିଲା। 8-10 ଦିନ ଖଣ୍ଡେ ଲଡୁ ଖାଇଲା ପରେ କାର୍ତ୍ତିକ ଗୋଲ ବୁଲିଗଲା, ଚିକଣ ଦିଶିଲା। ଜମିଦାର କହିଲା, ଆରେ, ତୁ ତ ଦରମା ପତ୍ର ଠିକ ଭାବରେ ନଉଛୁ, ସେତିକିରେ ତ ଚଳୁଥିଲୁ ବର୍ଷ ବର୍ଷ ଧରି, ଏବେ କଣ ଏମିତି ହୃଷ୍ଟପୁଷ୍ଟ ଦେଖାଗଲୁଣି? ନା ଆଜ୍ଞା, ଆପଣଙ୍କୁ କଣ ମିଛ ମୁଁ କହିବି? ମୁଁ କାମଧେନୁ ଆସିକି ଚରୁଛି, ସେ ମତେ ସ୍ୱର୍ଗକୁ ନେଇକି ଯାଉଛି, ଲଡୁଟା ଦଉଛି। ଆରେ ବିଲ ମୋର, ଜମି ମୋର, ମୂଲିଆ ତୁ ମୋର, ମୋ ବିଲରୁ ଖାଇଲା ଗାଈ, କାମଧେନୁ ଖାଇଲା, ସେ ଲଡୁଟା ମତେ ମିଳିବା କଥା, ତୁ ଖାଇଦେଲୁ। କହିଲେ, ଆଜ୍ଞା କଣ କରିବି, ତା ସହିତ ମୋର କଣ୍ଡିସନ ସେଇଆ ହେଇଛି। କହିଲେ, କାଲିଠୁ ଆଉ ସେ ଗାଈକି ପୁରେଇ ଦେବୁନି, ବାଡ଼େଇବୁ। କାମଧେନୁକୁ କାର୍ତ୍ତିକ ଅଟକେଇଲା। କହିଲା, ମା, ଆଉ କାଲିଠୁ ଗାଈ ଆପଣ ଖାଇପାରିବେନି ଲଡୁ ଘାସ। କହିଲେ, କାହିଁକି? ନା ଜମିଦାର କହୁଛି ଇଏ ଲଡୁ ସେ ଭାଗ ନବ। କହିଲେ, ନଉ। ଆରେ ତୁ ଖାଉଛୁ, ସେ ଖାଇବ, ଅସୁବିଧା କଣ ଅଛି? କହିଲେ, ମା, ମୁଁ ସିନା ସ୍ୱର୍ଗକୁ ଯାଇ ଖାଇଲି, ସେ କେମିତି ଯିବ? ନା ସେଇଟା ଟିକେ କଷ୍ଟ ତାକୁ ହେଇପାରେ, ତୁ ମୋ ଲାଙ୍ଗୁଡ଼ ଧରିକି ଯିବୁ, ସିଏ ତୋ ଗୋଡ଼ ଧରିକି ଯିବ, ସ୍ୱର୍ଗକୁ ଯିବା। ଜମିଦାରଙ୍କ ପାଖରେ କଥା ପଡିଲା। ଜମିଦାର କହିଲେ, ହଉ, ଟିକେ କିଏ ଦେଖୁଛି, ସନ୍ଧ୍ୟା ବେଳିଆ ଚାଲିଯିବା, ମୁଁ ଗୋଡ଼ ଧରିଲେ ଧରି ସ୍ୱର୍ଗ ଲଡୁ ତ ମିଳିବ। ଆଉ ଜମିଦାର ରାତିରେ ଯାଇ ଘରେ ସ୍ତ୍ରୀ କି କଥାଟା କହିଲେ। ସ୍ତ୍ରୀ କହିଲା, ତୁମେ ଭାରି ଚାଲାକ ଦେଖାଉଛ। ଆରେ ତୁମେ ମୋର ସ୍ୱାମୀ, ଏ ଘରର ମାଲିକାଣୀ ମୁଁ, ଲକ୍ଷ୍ମୀ ଠାକୁରାଣୀ ମୁଁ, ମତେ ନ ଜଣେଇ ତୁମେ ଯାଇକିରି ସ୍ୱର୍ଗ ଲଡୁ ଖାଇଦବ, ସେ କଥା ହେଇପାରିବନି, ମୁଁ ବି ଯିବି। କାର୍ତ୍ତିକ ସେଠୁ କାମଧେନୁକୁ ପଚାରିଲା। କାମଧେନୁ ରାଜି ହେଇଗଲା, ଠିକ ଅଛି, ଆଉ ଜମିଦାର ତୁ ମୋ ଲାଙ୍ଗୁଡ଼ ଧରିବୁ, ଜମିଦାର ତୋ ଗୋଡ଼ ଧରିବେ, ତାଙ୍କ ସ୍ତ୍ରୀ ତାଙ୍କ ଗୋଡ଼ ଧରିବେ। ଇଏ କଥାଟା ଘର ଭିତରେ ପ୍ରଚାର ହେଇଗଲା। ପୁଅ, ବୋହୂ, ନାତି, ନାତୁଣୀ 27 ଜଣଙ୍କର ଗୋଟେ ଚିଠା ପ୍ରସ୍ତୁତ ହେଲା ସ୍ୱର୍ଗକୁ ଯିବା ପାଇଁ। 27 ଜଣଙ୍କର ନିର୍ଦ୍ଦିଷ୍ଟ ସମୟ ସ୍ଥିର ହେଲା ଏବଂ କାର୍ତ୍ତିକ କାମଧେନୁର ଲାଙ୍ଗୁଡ଼କୁ ଧରିଲେ, କାମଧେନୁର ଲାଞ୍ଜ କାର୍ତ୍ତିକ ଧରିଲା, କାର୍ତ୍ତିକର ଗୋଡକୁ ଜମିଦାର ଧରିଲେ, ଜମିଦାର ଗୋଡକୁ ତାଙ୍କ ସ୍ତ୍ରୀ ଧରିଲେ, ତାଙ୍କ ଗୋଡକୁ ତାଙ୍କ ପୁଅ ଧରିଲା, ତାଙ୍କ ଗୋଡକୁ ତାଙ୍କ ବୋହୂ ଧରିଲା, ତାଙ୍କ ଗୋଡକୁ ତାଙ୍କ ପୁଅ ଧରିଲା। ଆକାଶ ମାର୍ଗରେ ଉଡି ଉଡି ସ୍ୱର୍ଗର ଲଡୁ ଖାଇବାକୁ ଗଲେ। ଯାଉଛନ୍ତି, ଜମିଦାର ପଚାରିଲା, ଆରେ କାର୍ତ୍ତିକ, ତୁ ତ 15-20 ଥର ଖଣ୍ଡେ ଖାଇଲୁଣି, ସେ ଲଡୁର ସାଇଜଟା କେମିତିଆ? ମୁଁ ଯୋଉ ଆପଣମାନଙ୍କ ପାଖରେ ରଖିଲି ଉତ୍ସାହ, ଅନୁତ୍ସାହ, ଅତି ଉତ୍ସାହ। କହିଲେ, ଆରେ ସ୍ୱର୍ଗର ଲଡୁର ସାଇଜଟା କେମିତି? କହିଲା, ମହାରାଜ, ମୁଁ ସାଇଜ କହିବି, ହାତ ଛାଡ଼ିବାକୁ ପଡିବ, ତୁ କହ, ନ କହିଲେ ଆମେ ଯିବା କେମିତି? କାର୍ତ୍ତିକ କହିଲା, ଏଡେଟେ। 27 ଜଣ ଯାକ ତଳେ ପଡ଼ିଲେ, ହତୋତ୍ସାହ। ତେଣୁକରି ଉତ୍ସାହ ଆସିବା ଉଚିତ, ଅନୁତ୍ସାହ ମଧ୍ୟ ଖରାପ କାମ ପ୍ରତି ରହିବା ଉଚିତ, କିନ୍ତୁ ଅତି ଉତ୍ସାହିତ ହେଲେ ହତୋତ୍ସାହ ପରିସ୍ଥିତି ଆସେ। ଏଇ ମହୋତ୍ସବର କନସେପ୍ଟ ସାରା ଓଡ଼ିଶାରେ ଯଦି କିଏ ସୃଷ୍ଟି କରିଥାନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରତିଷ୍ଠାତା ସଦସ୍ୟ, ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ। ସାରା ଓଡ଼ିଶାରେ ମୁଁ ଯେତିକି ଜାଗା ଆମେ ଯାଇଛୁ, ଆଜି ଏବେ ବ୍ଲକ ସ୍ତରରେ ଉତ୍ସବ ହଉଛି, ମହୋତ୍ସବ ହଉଛି, ପଞ୍ଚାୟତ ସ୍ତରରେ ମଧ୍ୟ ମହୋତ୍ସବ ହଉଛି, କିନ୍ତୁ ସାରା ଓଡ଼ିଶାରେ ମହୋତ୍ସବ ଭଳି ଗୋଟେ ଚିନ୍ତନ, ମହୋତ୍ସବ ଭଳି ଗୋଟେ ପରିକଳ୍ପନା, ମହୋତ୍ସବର ଚିନ୍ତାଧାରା ଓଡ଼ିଶାରେ ଯଦି ଆଜି ପୁରପଲ୍ଲୀରେ ହେଇପାରିଛି, ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ପାଖରେ। ଯେ ମହୋତ୍ସବ ସେତିକି ବେଳେ ହବ ଯେତେବେଳେ ଉଦ୍ଦେଶ୍ୟଟା ମହତ ହବ। ଆପଣ ଉତ୍ସବରେ ସ୍ୱାର୍ଥ ରହିବ, ମହୋତ୍ସବରେ ସ୍ୱାର୍ଥ ନଥାଏ। କେବଳ ମହତ୍ଵ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ମୁଁ କୃତଜ୍ଞତା ଜ୍ଞାପନ କରିବି ବାଙ୍କି କମିଟିଙ୍କ ପାଖରେ। ମୁଁ ଜାଣିଛି ଦେବବାବୁକୁ, ବ୍ୟକ୍ତିଗତ ଭାବରେ ଜାଣିଛି, ବାବୁଙ୍କ ପାଖରେ ବାରମ୍ବାର ଦେଖିଛି। ମୁଁ ଯେତେବେଳେ ଏମବିଏସ୍ ଟିଭିର ଏଡିଟର ଇନ୍ ଚିଫ୍ ଥିଲି, ମୁଁ ଯୋଉ ମାଟିରୁ ଆସିଛି ସେ ମାଟିର ବାସ୍ତବ ମୁକୁଟବିହୀନ ସମ୍ରାଟ ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସ। ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ କାଳ କାମ କରିଛି। ଅଶୋକ ଦାସ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତିର ମୁଁ ସଭାପତି ମଧ୍ୟ ଆଜି ତାରିଖରେ ଅଛି। ଯେତେବେଳେ ମୁଁ ଏମବିଏସ୍ ଟିଭିରେ ଥିଲି, ଆମେ ଅଶୋକ ଦାସ ଶ୍ରଦ୍ଧାଳୁ ସମିତି ତରଫରୁ ମହୋତ୍ସବ, ଶ୍ରାଦ୍ଧ ମହୋତ୍ସବ କରୁଥିଲୁ। ମତେ ଏବେକାର ଆପଣଙ୍କର ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ଅଶୋକ ଦାସଙ୍କର ପୁତ୍ର, ସେ ମତେ କହିଲେ, ମତେ ବାବା ବୋଲି ଡାକନ୍ତି ଶ୍ରଦ୍ଧା, କହିଲେ, ବାବା, ଏମିତି ଗୋଟେ ବକ୍ତା ଆପଣ ଠିକ କରିବେ ଯିଏ କୌଣସି ନିର୍ଦ୍ଦଳୀୟ ହେଇଥିବ, ନିର୍ବିବାଦୀୟ ହେଇଥିବ ଏବଂ ନିରହଙ୍କାର ହେଇଥିବ। ଏମିତି ଗୋଟିଏ ବକ୍ତା ଆପଣ ଠିକ କରିବେ। ଆମେ ଯୋଉ ବକ୍ତାକୁ ପାଉଛୁ ସେ ଗୋଟେ ରାଜନୈତିକ ଦଳର। ମୁଁ ଯେହେତୁ ଗୋଟିଏ ପୋଷ୍ଟରେ ଥିଲି, ମୁଁ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି କହିଲି, ଭାଇ, ଏମିତି ବକ୍ତା କିଏ ଅଛନ୍ତି? ମୁଁ ସେଇ ସମୟରେ ଗଣେଶ ବାବୁଙ୍କ ପରିଚୟ ପାଇଲି। ଗଣେଶ ବାବୁ ଆମର ଅତିଥି ହେଇକିରି ଯାଜପୁରକୁ ଅଶୋକ ଦାସଙ୍କ ଶ୍ରାଦ୍ଧ ମହୋତ୍ସବକୁ ଯାଇଥିଲେ ଏବଂ ସେଦିନ ସେ ଓଡ଼ିଶାର ସଂସ୍କୃତି, ଇତିହାସ, ଯାଜପୁରର ଇତିହାସ ଆଉ ଅଶୋକ ଦାସଙ୍କ ଭାବରେ ସେ ଏମିତି କଥା କହିଥିଲେ, ଯୋଉଥିପାଇଁ ଆଜି ଯାଜପୁର ଆସିବାକୁ ମୁଁ ବାଧ୍ୟ ହେଲି। ଏମିତି ସୁନ୍ଦର ଭାଷଣ ଦେଇଥିଲେ। ତେଣୁ ବାଙ୍କି ମହୋତ୍ସବ କମିଟି ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମହୋତ୍ସବ ସେତିକି ବେଳେ ସାର୍ଥକ ହବ, ଯେତେବେଳେ ଆପଣମାନେ ସମସ୍ତଙ୍କର ମହତ ଉଦ୍ଦେଶ୍ୟ ରହିବ। ଆମେ ସମସ୍ତେ କହନ୍ତି ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ଆମେ ମୋ ପାଖ ଲୋକଟା ସୁଖ ପାଉ ଏଟା ମୁଁ ଚାହେଁ ନା, କଥାରେ ଆମେ ସମସ୍ତେ କହନ୍ତି। କିନ୍ତୁ ସେତିକି ବେଳେ ଆମେ ସମସ୍ତଙ୍କୁ ସୁଖ ଦେଇପାରିବା। ସଂସ୍କୃତରେ ଗୋଟେ ଭାଗବତ ଗୋଟେ ମୂଲ୍ୟବାନ କଥା ଆସେ, ସତ୍ୟମ ବଦମ ପ୍ରିୟମ ବଦମ। ଆପଣ ସତଟାକୁ ଯେତେବେଳେ କହିବେ, ମୁଁ ତ ସତ କହୁଛି, ଯିଏ ଯାହା ଭାବୁ ନା, ସତ ଯେତେବେଳେ କହିବେ ପ୍ରିୟ ଭାବରେ କହିବେ, ଯେମିତି ଅନ୍ୟକୁ ଭଲ ଲାଗିବ। ଅପ୍ରିୟ ସତ୍ୟ ନ ବଦମ। ଆପଣ ମୁହଁରେ କହୁଛନ୍ତି ବୋଲି କଟୁ କଥା କହିଦେବେ, ଜଣକୁ ଖରାପ ଲାଗିବ, ତାର ଯାହା ହଉଛି ହଉ, ସେଟା ମଧ୍ୟ ଆପଣ ଧାର୍ମିକ କାମ କଲେ ନାହିଁ। ଆଉ ପ୍ରିୟ ସତ୍ୟ ନ ବଦମ, ଅର୍ଥାତ ମୋ ଲୋକଟା ମୁଁ ତା ପାଇଁ ପାଞ୍ଚ ପଦ କହିଦେବି, ସେ ପ୍ରକୃତି ମଧ୍ୟ ରହିବା ଉଚିତ ନୁହେଁ। ମନେ କରାଯାଉ ଆପଣଙ୍କ ସ୍ତ୍ରୀ, ଆପଣ ବରାଦ ଦେଇଛନ୍ତି ବଢିଆ ଖାଇବା, ଶାଗ କରିବ, ମୁଗ କରିବ, ବଡି କରିବ, ସେ କରିଛନ୍ତି। ଆପଣ ଖାଇବା ପାଖରେ ବସିଛନ୍ତି, ସେ ଶାଗଟା ବଢିଆ କୋଶଳା ଶାଗ ଆଣିଛନ୍ତି, ସେ ଶାଗରେ ଲୁଣ ପକେଇ ନାହାନ୍ତି। ଆପଣ କହିଲେ, 35 ବର୍ଷ ତତେ ବାହାଇକି ମୋ ଜୀବନଟା ନଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ ରୋଷେଇ ଗୋଟେ ଠିକ ସମୟରେ ତୁମେ କରିପାରିଲନି, ଲୁଣଟା ପକେଇବାକୁ ଭୁଲିଗଲ। ସ୍ତ୍ରୀଙ୍କ ମନ ଖରାପ, ଆପଣଙ୍କ ମନ ଖରାପ। ଇଏ ସତ୍ୟ ଘଟଣା। ସେ ଲୁଣ ପକେଇ ନାହାନ୍ତି, ଅପ୍ରିୟ ସତ୍ୟ। କିନ୍ତୁ ଆପଣ ସେଇଟା କହିଥାନ୍ତେ, 30 ବର୍ଷ ଧରି ତୁମକୁ ବିବାହ ମୋ ଜୀବନଟା ଧନ୍ୟ ହେଇଯାଇଛି, କଣ ରୋଷେଇ ତୁମେ କର, କେତେ ସ୍ୱାଦିଷ୍ଟ ତୁମେ କର, ଓ ଆଳୁ ଭର୍ତ୍ତାଟା କଣ ହେଇଛି, ଡାଲମାଟା କଣ ହେଇଛି, କିନ୍ତୁ ଶାଗରେ କଣ ଲୁଣ ପକେଇବାକୁ ଭୁଲିଗଲ କି? ସେଇ କଥା। ତେଣୁ ସେତିକିବେଳେ ମହତ ଉତ୍ସବ ମହତ ହବ, ଆପଣମାନେ ସମସ୍ତଙ୍କ ନିଜ ନିଜ ପ୍ରତି ପ୍ରିୟ ସତ୍ୟ କହିବା ପାଇଁ ପ୍ରୟାସ କରିବେ ଏବଂ ସମସ୍ତଙ୍କ ମନରେ ଯେମିତି ସୁଖ ଦେବେ, ଦୁଃଖ ଦେବା ପାଇଁ ଚେଷ୍ଟା କରିବେନି। ମୁଁ ଆଶା କରୁଛି, ମତେ ବାଙ୍କି ମହୋତ୍ସବ କମିଟି ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ପୁଷ୍ପଲତା ସାମନ୍ତ ମହୋଦୟା ଚେୟାରମ୍ୟାନଙ୍କ ପାଖରେ ବସୁଛନ୍ତି, ବହୁତ ବଢିଆ ଲୋକ। ଆଉ ଆପଣଙ୍କର ତହସିଲଦାର ମହୋଦୟ ଅଛନ୍ତି, ଆଉ ଯୋଉ ଯୋଉମାନେ ଅଛନ୍ତି, ପ୍ରଭାତ ଭାଇ, ଦେବବାବୁ ଆଉ ଅତନୁ ଭାଇ, ତାଙ୍କ କଥା ମୁଁ ଏତେବେଳେ ଯାଏଁ ଏଇଥିପାଇଁ କହିନି, ପ୍ରକୃତରେ ସିଏ ମୋର ଜଣେ ଆଇଡଲ। ମୁଁ ଦିନଲିପିରେ ଥିଲାବେଳେ ମୁଁ ସାମ୍ବାଦିକତା କରିଛି, ସେ ମତେ ମନେ ପକେଇ ପାରୁନାହାନ୍ତି। ଆଉ ପ୍ରକୃତରେ ଜଣେ ଯଦି ପ୍ରକୃତ ସାମ୍ବାଦିକତା କଣ ଆମେ ତାଙ୍କଠୁ ଶିଖିଛୁ। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମନ୍ତ୍ରୀ ହିସାବରେ ଜଣେ ଭଲ ମନ୍ତ୍ରୀ, ଲୋକ ହିସାବରେ ଜଣେ ଭଲ ଲୋକ, ଆଉ ଜଣେ ଭଲ ପ୍ରେରଣାଦାୟକ ମାର୍ଗଦର୍ଶକ ଲୋକ। ଆଜି ଏ କମିଟିରେ ସେ ମୁଖ୍ୟ ଅତିଥି ହେଇଛନ୍ତି, ଆଉ ତାଙ୍କ ଆଗରେ ମତେ କହିବାର ସୁଯୋଗ ମିଳୁଛି ବୋଲି ତାଙ୍କୁ କୃତଜ୍ଞତା ଜ୍ଞାପନ କରି ମୋ ବାଣୀକି ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।